ବିଲ ଗହୀର ଭିତରେ ମାଳ ମାଳ ପୋଲିସ। ଗୋଟେ ପଟେ ଲୁଟେରାକୁ ଜେରା, ଅନ୍ୟପଟେ ଗଣା ଚାଲିଛି ବିଡ଼ା ବିଡ଼ା ଟଙ୍କା। ଫିଲ୍ମ ସୁଟିଂ ବେଳର ରିଲ୍ ଭଳି ଲାଗୁଥିବା ଏ ଚିତ୍ର କିନ୍ତୁ ପୁରା ରିଅଲ। ନଜର ପକାନ୍ତୁ ପୁରା ଘଟଣାର ଦୃଶ୍ୟପଟ ଉପରେ। କଟକ ଆଠଗଡ଼ରୁ ଅନୁଗୁଳ ଅଭିମୁଖେ ଯାଉଥିଲା ସିଏମ୍ଏସ୍ର ଏ ଏଟିଏମ୍ ଟଙ୍କା ବୋଝେଇ ଭ୍ୟାନ୍। ଦିନ ପ୍ରାୟ 1ଟାଏ ଖୁଣ୍ଟାକଣ୍ଟା ନିକଟରେ ହଠାତ୍ ଏକ ଡିଜାୟାର ଗାଡ଼ିରେ ଆସି ଭ୍ୟାନ୍କୁ ଅଟକାଇଥିଲେ 4ରୁ 5 ଜଣ ମୁଖା ପିନ୍ଧା ଲୁଟେରା। ସିଏମ୍ଏସ୍ ଭ୍ୟାନ୍ର ଡ୍ରାଇଭର, ସିକ୍ୟୁରିଟି ଏବଂ ଅନ୍ୟ ଦୁଇ କର୍ମଚାରୀ କିଛି ବୁଝିବା ପୂର୍ବରୁ ସେମାନଙ୍କ ମୁଣ୍ଡରେ ବନ୍ଧୁକ ଓ ଖଣ୍ଡା ଲଗାଇଥିଲେ ଲୁଟେରା। ଲୁଟେରା ଦଳ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଗୁରୁତର ଆହତ କରି ଟଙ୍କା ଭର୍ତ୍ତି ଭ୍ୟାନ୍କୁ ହାଇଜାକ୍ କରିନେଇଥିଲେ।
ସେମାନେ 4-5 ଜଣ ଥିଲେ ଆଜ୍ଞା। ଆମେ ହଠାତ୍ ଓହ୍ଲେଇଲେ, ବନ୍ଧୁକ ଦେଖେଇଲେ, ତରୁଆଲ ହାଣିଲେ। ଆଉ ତରୁଆଲ ତ ଦେଖେଇଲେ, ମୁଣ୍ଡରେ ମୋ ବନ୍ଧୁକରେ ପିସ୍ତଲ ଦେଖେଇଲେ, ତାକୁ ସାଇଡ଼ରେ ଯାଇ ହାଣିଦେଲେ, ଗୋଟେ ଷ୍ଟାଫ୍କୁ ବି ହାଣିଦେଲେ। ଆଉ ଗାଡ଼ି ତ ଧରିକିନା ସିଧା ପଳେଇ ଆସିଲେ। ଆଉ ସେଠୁ ଆମେ ଅଫିସ ଫୋନ୍ କଲାଠୁ ଅଫିସ ସେଠୁ କହିଲେ ନା ଆମ ଜାଗାରେ ଗାଡ଼ି ଟ୍ରାକିଂ କଲାଠୁ ଧରିଲେ। ଆଉ
ଏପଟେ ଡକାୟତି ଘଟଣା ନେଇ ତୁରନ୍ତ ଢେଙ୍କାନାଳ ସଦର ପୋଲିସକୁ ଖବର ଦେଇଥିଲେ ଭ୍ୟାନ୍ କର୍ମଚାରୀ। ଖବର ପାଇବା ମାତ୍ରେ ଲୁଟେରାଙ୍କୁ ଧରିବାକୁ ତୁରନ୍ତ ଯୋଜନା ପ୍ରସ୍ତୁତ କରିଥିଲା ଢେଙ୍କାନାଳ ସଦର ଥାନା ପୋଲିସ। ଏପଟେ ଲୁଟେରା ସପ୍ତଶଯ୍ୟା ନିକଟରେ ସିଏମ୍ଏସ୍ ଭ୍ୟାନ୍କୁ ଛାଡ଼ି ଟଙ୍କା ବାକ୍ସ ସହିତ ଅନ୍ୟ ଏକ କାରରେ ଫେରାର ମାରିବା ସୂଚନା ପାଇ ସେମାନଙ୍କୁ ପିଛା କରିଥିଲା ପୋଲିସ। ଗାଁ ଗହଳି ରାସ୍ତାରେ ପ୍ରାୟ 40 ମିନିଟ୍ ଧରି ଲୁଟେରା ଦଳ ଓ ପୋଲିସ ଟିମ୍ ମଧ୍ୟରେ ଚାଲିଥିଲା ଗୋଡ଼ାଗୋଡ଼ି। ତେବେ ଭୋଜଦେଇପୁର ନିକଟରେ ଆଗକୁ ଆଉ ରାସ୍ତା ନ ପାଇ ଗାଡ଼ି ଛାଡ଼ି ଫେରାର ମାରିବାକୁ ଉଦ୍ୟମ କରିଥିଲେ 4 ଡକାୟତ। ହେଲେ ସେତେବେଳକୁ ଘଟଣା ପ୍ରକଟ ହୋଇଥିବାରୁ ଗାଁ ଲୋକଙ୍କ ସହିତ ମିଶି 3 ଡକାୟତଙ୍କ ସହିତ ଟଙ୍କା ବାକ୍ସକୁ ଉଦ୍ଧାର କରିଥିଲା ପୋଲିସ।
ଡକାୟତ ପଳେଇ ଯିବା ସମୟରେ ପୋଲିସ, ଆମର ସଦର ପୋଲିସ ତଡ଼ିକି ଧରିବା ଭିତରେ ସାର୍ ତାଙ୍କୁ ଏଠି ହଡ଼ପ କରି 3 ଜଣ ଲୋକ ଧରିକି ଆସିଲେ। ସାର୍ ପୋଲିସଙ୍କ ସାଙ୍ଗରେ ପଶିକି ଆମେ ସାର୍ ଖୋଜାଖୋଜି କରିବା, ସେଠୁ ବନ୍ଧୁକ, ପଇସା ପତ୍ର ସାର୍ ମିଳିଲା। ପୋଲିସଙ୍କୁ ଆମେ ସାହାଯ୍ୟ କଲୁ।
ଇନ୍ସପେକ୍ଟର ଢେଙ୍କାନାଳ ସଦର ଅଭିନବ ଡାଳୁଆ ତାଙ୍କର ଟିମ୍ଟିକୁ ଧରିକି ସେ ଗାଡ଼ିର ପିଛା କରିଥିଲେ ଏବଂ ସେ ଗାଡ଼ିର ପାଖାପାଖି 30 ମିନିଟ୍ 40 ମିନିଟ୍ ଧରିକି ସେଇ ଗାଡ଼ିକୁ ପୁଲିସ ଗାଡ଼ି ପିଛା କରିଥିଲା ଏବଂ ଯେଉଁ ଗାଡ଼ିରେ ଦୁର୍ବୃତ୍ତମାନେ ଥିଲେ ସେ ଗାଡ଼ିଟି ମାନେ ଗାଉଁଲି ରାସ୍ତା ଦେଇକି ଆମର ବ୍ରାହ୍ମଣୀ ନଦୀ କୂଳ ପାଖାପାଖି ହେଲା ଭିତରେ ସେମାନେ ଗାଡ଼ିଟିକୁ ଛାଡ଼ି ଦେଇକି ସେଥିରୁ କ୍ୟାସ୍ ତକ ନେଇକି ସେମାନେ ଦୌଡ଼ିକି ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ସେ ସମୟରେ ଆମର ପୁଲିସ ଟିମ୍ର ସମସ୍ତ ମେମ୍ବର୍ସ ମାନେ ତାଙ୍କୁ ଜମି କ୍ଷେତ ଭିତରେ ଦେଇକି ଚେସ୍ କରିକି 3 ଜଣଙ୍କୁ ଧରିବାର ସକ୍ଷମ ହୋଇଥିଲେ।
3 ଜଣଙ୍କୁ ଅରେଷ୍ଟ କରିଛି, କୋଟିଏ 5 ଲାଖ ଟଙ୍କା ସିଜ୍ କରିଛି। ଢେଙ୍କାନାଳ ଜିଲ୍ଲାର ପୁଲିସ ଅଫିସରମାନଙ୍କୁ, କଟକ ଜିଲ୍ଲାର ପୁଲିସ ଅଫିସରମାନଙ୍କୁ, ତାଙ୍କ ଦୁଇ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ଦୁଇ ଜାଗାର ରେଞ୍ଜ ଡିଆଇଜି ମାନଙ୍କୁ କଂଗ୍ରାଚୁଲେଟ୍ କରୁଛି।
କେନ୍ଦ୍ରାଞ୍ଚଳ ଆଇଜିଙ୍କ ସୂଚନା ଅନୁସାରେ ଏ ଲୁଟ୍ ଘଟଣାରେ ସାମିଲ ଥିଲେ 4 ଡକାୟତ। ତେବେ 3 ଜଣଙ୍କୁ କାବୁ କରାଯାଇଥିବା ବେଳେ ଜଣେ ଫେରାର ମାରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ ଆଠଗଡ଼ ଅଞ୍ଚଳର। ଏମାନେ ସମସ୍ତେ ପେସାଦାର ଲୁଟେରା ବୋଲି ସୂଚନା ଦେଇଛି ପୋଲିସ। ସେପଟେ ଏଟିଏମ୍ ଭ୍ୟାନ୍ରେ ମୋଟ 1 କୋଟି 29 ଲକ୍ଷ ଟଙ୍କା ଥିବାବେଳେ 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର ହୋଇଛି। ବାକି ଟଙ୍କା ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ଖସି ଯାଇଥିବା ଜଣେ ଲୁଟେରା କିଛି ଟଙ୍କା ନେଇଥିବାର ଅନୁମାନ କରାଯାଉଛି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଅପରାଧୀ ଯେତେ ବି ହାର୍ଡ଼କୋର୍ ହେଉନା କାହିଁକି, ପୋଲିସ ପଞ୍ଝାରୁ କେବେ ବି ଖସିପାରିବ ନାହିଁ।
ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।